ଧର୍ମେନ୍ଦ୍ରଙ୍କ ଇସ୍ତଫା ପଛରେ କଣ ରହସ୍ୟ? ଧର୍ମେନ୍ଦ୍ରପ୍ରଧାନଙ୍କ ପରବର୍ତ୍ତୀ ବଡ଼ ଦାୟିତ୍ୱ କଣ? ଇସ୍ତଫା ପରେ ବଢ଼ିଲା ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ବଡ଼ ଟ୍ୱିଷ୍ଟ। ଧର୍ମେନ୍ଦ୍ରପ୍ରଧାନଙ୍କୁ ମିଳିବ କି ନୂଆ ପଦ? ସିଏମ୍ ଦୌଡ଼ରେ ଧର୍ମେନ୍ଦ୍ରପ୍ରଧାନ, ପଦ ଗଲା ନା ବଢ଼ିଲା ଦାୟିତ୍ୱ? ରାଜନୀତିରେ ପଦବୀ ବଦଳେ, ଦାୟିତ୍ୱ ବଦଳେ, କିନ୍ତୁ କିଛି ନେତା ନିଜ ସଂଗଠନ କ୍ଷମତା ଓ ଦୀର୍ଘ ରାଜନୈତିକ ଯାତ୍ରା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେହି ତାଲିକାରେ ଏକ ପରିଚିତ ନାମ ହେଉଛି ଧର୍ମେନ୍ଦ୍ରପ୍ରଧାନ। ସାଧାରଣ ପରିବାରରୁ ଆସି ଛାତ୍ର ରାଜନୀତିରୁ ଆରମ୍ଭ କରି ଜାତୀୟ ରାଜନୀତିର ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ କାମ କରିବା ସମୟରୁ ସଂଗଠନ ଗଢ଼ିବାର ଦକ୍ଷତା ପାଇଁ ସେ ଦଳର ନଜରକୁ ଆସିଥିଲେ। ପରେ ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ଦାୟିତ୍ୱ ତୁଲାଇ ନିଜକୁ ଜଣେ ସଫଳ ସଂଗଠକ ଭାବେ ପ୍ରତିଷ୍ଠିତ କରିଛନ୍ତି। ଓଡ଼ିଶାରେ ବିଜେପିର ସାଂଗଠନିକ ବିସ୍ତାରରେ ତାଙ୍କ ଭୂମିକାକୁ ଦଳର ଅନେକ ନେତା ଓ ସମର୍ଥକ ଗୁରୁତ୍ୱ ଦେଇଥାନ୍ତି। ବୁଥ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ କର୍ମୀଙ୍କ ସହ ସିଧାସଳଖ ସମ୍ପର୍କ ରଖି କାମ କରିବା ତାଙ୍କ ରାଜନୈତିକ ଶୈଳୀର ଏକ ପ୍ରମୁଖ ବୈଶିଷ୍ଟ୍ୟ ବୋଲି କୁହାଯାଏ। କେନ୍ଦ୍ର ସରକାରରେ ପେଟ୍ରୋଲିୟମ, ଇସ୍ପାତ ଏବଂ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳି ସେ ଜାତୀୟ ସ୍ତରରେ ମଧ୍ୟ ନିଜ ଛାପ ଛାଡ଼ିଛନ୍ତି। ଦଳ ପକ୍ଷରୁ ବାରମ୍ବାର ବଡ଼ ଦାୟିତ୍ୱ ମିଳିବାକୁ ତାଙ୍କ ପ୍ରତି ରହିଥିବା ଆସ୍ଥାର ପ୍ରତିଫଳନ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ରଖନ୍ତି। ଏବେ ତାଙ୍କ ଇସ୍ତଫା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଆହୁରି ଜୋର ଧରିଛି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଅନୁମାନ ଚର୍ଚ୍ଚାର ବିଷୟ ପାଲଟିଛି। କେହି କହୁଛନ୍ତି ସେ ଦଳରେ ଆଉ ଏକ ବଡ଼ ସାଂଗଠନିକ ଦାୟିତ୍ୱ ପାଇପାରନ୍ତି। ଅନ୍ୟପଟେ କେହି ଓଡ଼ିଶା ରାଜନୀତିରେ ତାଙ୍କ ଭବିଷ୍ୟତ ଭୂମିକାକୁ ନେଇ ନାନା ପ୍ରକାର ଅନୁମାନ କରୁଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ମଧ୍ୟ ଆଲୋଚନା ହେଉଛି। ତେବେ ଏସବୁ କେବଳ ଚର୍ଚ୍ଚା ଓ ଅନୁମାନ। ଦଳ ପକ୍ଷରୁ ଏନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ତେଣୁ ଧର୍ମେନ୍ଦ୍ରପ୍ରଧାନଙ୍କ ପରବର୍ତ୍ତୀ ଦାୟିତ୍ୱ କ'ଣ ହେବ, ତାହା ଆଗାମୀ ଦିନର ରାଜନୈତିକ ଘଟଣାକ୍ରମ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।